ନମସ୍କାର, ମୁଁ ଆପଣଙ୍କର ଆରଜେ ମାନିନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ FM ଷ୍ଟୁଡିଓକୁ। ଶୋ ଷ୍ଟାର୍ଟ ହେଇଗଲା, ଆପଣ ସମସ୍ତଙ୍କ ଫେଭରେଟ୍ ହ୍ୟାଲୋ ଡକ୍ଟର। ୱେଲ୍, ଆପଣ ଜାଣିଛନ୍ତି ଆଜି ବି ଆମ ସହିତ ଜଣେ ଡକ୍ଟର ଅଛନ୍ତି। ସିଏ କିଏ କ'ଣ ସବୁ କହିବି, କିନ୍ତୁ ପ୍ରଥମେ କହିଦିଏ, ଆପଣ ବର୍ତ୍ତମାନ 91.9 ସାର୍ଥକ ଏଫ୍ଏମ୍ରେ ଗୋଟେ ଗୀତ ବହୁତ ଶୁଣୁଛନ୍ତି, ଯାହାକୁ ଗାଇଛନ୍ତି ବାବୁସାନ, ଆଜି ମୁଁ ପିଇନି ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା। ଆପଣ ଏ ଗୀତଟି କେବେ ଗୁଣଗୁଣେଇବେ? ବୁଝିପାରିଲେନି? ମାନେ ଆପଣ ମଦ ପିଇବା କେବେ ଛାଡ଼ିବେ? ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନାହାନ୍ତି, କିଛି ବି ବାହାନା କରିକି ପିଇ ଦେଉଛନ୍ତି। କିନ୍ତୁ ଆଜି ଆମ ସହିତ ଯିଏ ଡକ୍ଟର ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଲା ପରେ ଡେଫିନେଟଲି ମଦ ପିଇବା ତ ଦୂରର କଥା, ମଦକୁ ଦେଖିଲେ ହିଁ ଆପଣ ଦୂରକୁ ଦୂରକୁ ଚାଲିଯିବେ। ଆମ ସହିତ ଅଛନ୍ତି କଟକ SCB medical କଲେଜରୁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ସନାତନ ବେହେରା। ସାର୍ ନମସ୍କାର, ଆପଣଙ୍କୁ ଷ୍ଟୁଡିଓକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ଆପଣଙ୍କ ଜର୍ଣ୍ଣି କେମିତି କୋଉଠୁ ଷ୍ଟାର୍ଟ କରିଥିଲେ?
Thank you, ଏଇଟା ଭଲ କୋଶ୍ଚିନ୍। ମୁଁ ମୋ ବିଷୟରେ ଓନ୍ଲି ଗୋଟେ ମିନିଟ୍ କହିବି। ମୁଁ ମୋର କଲେଜ କ୍ୟାରିୟର ଷ୍ଟାର୍ଟ କରିଥିଲି ଷ୍ଟୁଆର୍ଟ ସାଇନ୍ସ କଲେଜରୁ। ତାପରେ MBBS pass କରିଛି SCB medical କଲେଜରୁ, MD କରିଛି SCB medical କଲେଜରୁ। ତାପରେ ଗଲି ଏମ୍ସକୁ। ମୁଁ ଏମ୍ସ ନ୍ୟୁ ଦିଲ୍ଲୀରୁ pass out from gastroenterology and liver transplant training from AIIMS. ସେଠୁ ପାସ୍ କଲା ପରେ ମୁଁ ଆସି SCBରେ ଜଏନ୍ କରିଛି in department of hepatology. Hepatology is related to the department of liver and liver sciences. This is also a part of a gastroenterology which is superior to the gastroenterology. ଏଇ ଡିପାର୍ଟମେଣ୍ଟର କାମ ହେଉଛି ଜଣ୍ଡିସ୍ ଯେକୌଣସି କାରଣରୁ ହେଉ, ତା'ର ପ୍ରତିକାର ହେଲା କାହିଁକି, କ'ଣ ପାଇଁ ହେଉଛି ଜାଣିବା ପାଇଁ। ଏଇଟା ଆପଣମାନେ ମୋତେ ପଚାରି ପାରନ୍ତି, ଯେକୌଣସି ଡାଉଟ୍ ଆପଣଙ୍କର ଅଛି। ଆଲକୋହଲ ଖାଇଲେ କ'ଣ ଡିଜିଜ୍ ହେବ, ଆପଣ ମୋତେ ଇନଡାଇରେକ୍ଟଲି ପଚାରି ପାରନ୍ତି। ସବୁ ଆଲକୋହଲିକ୍ ମାନଙ୍କୁ ଲିଭର ଡିଜିଜ୍ ହେଉନି। ଗୋଟେ ରିକ୍ସା ପୁଲର 85-90 ଇୟର୍ସରେ ବି ଆଲକୋହଲ ଡେଲି ପିଉଛି, ତା'ର ଲିଭର ତ କିଛି ହେଉନି, କୌଣସି ଡିଜିଜ୍ ହେଉନି। କିନ୍ତୁ ଗୋଟେ 40 ବର୍ଷ 35 ବର୍ଷ ଲୋକର ଲିଭର କାହିଁ ଖରାପ ହେଉଛି, ଏ କୋଶ୍ଚିନ୍ ଆପଣ ମୋତେ ପଚାରି ପାରନ୍ତି। ସେଇଥିପାଇଁ ଏ ଡିଜିଜ୍ଟା, ସେଇଥିପାଇଁ ଏ ଆଲକୋହଲ ରିଲେଟେଡ୍ ଡିଜିଜ୍ ଜାଣିବା ଦରକାର। Something related to alcohol disease, alcohol related disease. All alcohol are not disease person, few of them are disease person. Who are them?
Hello.
Hello.
Hello, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କୁଲୁ କହୁଛି ସାଇକୁଲ ପଣ୍ଡୁଆରୁ।
କ'ଣ ଅଛି ପ୍ରଶ୍ନ, ଡକ୍ଟରଙ୍କୁ ପଚାରନ୍ତୁ।
ମୋର ପ୍ରଶ୍ନଟି ଏଇଆ ହେଉଛି ଯେ ଜଣ୍ଡିସ୍ ହେଲେ ଲକ୍ଷଣ କ'ଣ କ'ଣ ସବୁ ଆମ ଦେହରେ ଦେଖାଯାଏ?
ଜଣ୍ଡିସ୍ ହେଲେ କଥା ହେଉଛି, ଜଣ୍ଡିସ୍ ଆପଣଙ୍କର ଫାର୍ଷ୍ଟ ଟାଇମ୍ ହେଇଛି ନା ଆଗରୁ ହେଇଛି? ଧର ଫାର୍ଷ୍ଟ ଟାଇମ୍ ବି ଜଣ୍ଡିସ୍ ହେଇଛି, ଆପଣ କିଛି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ହେଲା। ସେଥିରେ ଆପଣଙ୍କୁ ଫାର୍ଷ୍ଟ ଜଣ୍ଡିସ୍ ହେବା ପୂର୍ବରୁ ତୁମକୁ ଗୋଟେ ୱିକନେସ୍ ଲାଗିବ, ଯେଉଁଟା ମାଇଲଜିଆ କୁହନ୍ତି। ମସଲଟା ୱିକନେସ୍ ଲାଗିବ, ଟିକେ ଜରୁଆ ଜରୁଆ ଲାଗିବ, ଖାଇବାକୁ ଇଚ୍ଛା ହେବନି, ବାନ୍ତି ଲାଗିବ, ଆଉ ପୁରା ଲିଥର୍ଜିକ୍, ପୁରା ଗୋଟେ ୱିକନେସ୍, ଆପେଟାଇଟ୍ କମିଯିବ, ତାପରେ ଜଣ୍ଡିସ୍ ହେବ।
ଆଜ୍ଞା ସାର୍, ଯୋଉ ଜଣ୍ଡିସ୍ ହେଲେ ଆମର କିଡନୀ ଉପରେ କିଛି ପ୍ରେସର ପଡ଼ିଥାଏ କି?
ଆଚ୍ଛା, ଜଣ୍ଡିସ୍ ହେଲେ କିଡ଼ନୀ ଉପରେ, ସବୁ ଜଣ୍ଡିସ୍ରେ କିଡ଼ନୀ ଉପରେ ପ୍ରେସର ପଡ଼ିବନି। ଯେତେବେଳେ ଜଣ୍ଡିସ୍ ଲିଭର ଫେଲୁଅର୍ ହେବ, ପେଟରେ ପାଣି ଜମିବ, ପେସେଣ୍ଟ ଅଚେତାକୁ ଯିବ, ସେତେବେଳେ ଲିଭର ଫେଲୁଅର୍ ହେଇପାରେ। ସବୁ ଜଣ୍ଡିସ୍ ଲିଭର ଫେଲୁଅର୍ ହେବନି।
ତ ସାର୍, ଆମେ କେମିତି ଜାଣିବା ଲିଭରର କେଉଁ ଡିଜିଜ୍ଟା ଆମକୁ କ'ଣ କେତେବେଳେ ହେଇଛି, କେଉଁ ଡିଜିଜ୍ର କ'ଣ ସିମ୍ପଟମ୍ସ ରହିଛି?
ଲିଭର ତ ମେନ୍ ପ୍ରୋବ୍ଲେମ୍ ହେଉଛି ଲିଭର ଦୁଇଟା ଡିଜିଜ୍। ଗୋଟେ ହେଉଛି jaundice, synthetic function deranged, excretory function derange, another is obstructive. Liver danger disease ହେଉଛି synthetic function derange. Synthetic function derange ହେଲେ ଯଦି ସେ ତ ଆପଣ ଏମିତି କ୍ଲିନିକାଲି ଜାଣିପାରିବେନି। ଯଦି ଲିଭର ସିନ୍ଥେଟିକ୍ ଫଙ୍କସନ୍ ଡିରେଞ୍ଜ ହେବ, ଆପଣ ପାଦ ଫୁଲିବ। ଯେଉଁଟା ଇମ୍ପୋର୍ଟାଣ୍ଟ ମେସେଜ, ଯେଉଁମାନେ ଜେନେରାଲ ଲୋକ ଜାଣିବା କଥା, ଯଦି ଗୋଟେ even is a young man around 40-30 years or is a 50, 60, 70 years, ଗୋଟେ ଲୋକର ଗୋଡ଼ ଫୁଲୁଛି, ଆମେ ବେଳେବେଳେ ଇଗ୍ନୋର କରିଦିଅନ୍ତୁ। ଆପଣ ଯାହାକୁ ପଚାରିବେ, ଭାଇ ଆପଣ ଗୋଡ଼ଟା କାହିଁ ଫୁଲିଛି? ନା, ମୁଁ ବସ୍ରେ ଆସୁଥିଲି। This a common problem. ଆଜ୍ଞା, ବସ୍ରେ ଆସୁଥିଲେ, କ'ଣ ଅସୁବିଧା ହେଲା? ନା, ସେଥିପାଇଁ ଗୋଡ଼ଟା ଫୁଲିଯାଇଛି, କାଲି ରାତିରେ ଶୋଇନଥିଲି ତ ସେଥିପାଇଁ ଫୁଲିଯାଇଛି। ନା, ଏଇଟାକୁ ଆପଣ ଇଗ୍ନୋର କରିବେନି। ଯଦି ଗୋଟେ ଲୋକର ଗୋଡ଼ ଫୁଲୁଛି, ଆପଣ ତା କାରଣ ନିଶ୍ଚିନ୍ତ କାଢ଼ିବେ, ତା ପଛେ ଲାଗି ଲାଗି କାଢ଼ିବେ, ଆଜି ନହେଲେ କାଲି କାଢ଼ିବେ। ଯଦି ନ କାଢ଼ିବେ, ଆପଣ ମେଜର ଡିଜିଜ୍ ଆପଣଙ୍କୁ ମିସ୍ ହେଇଯିବ। Out of all organ in the body, largest organ body ହେଉଛି ଲିଭର। ତାର ୱେଟ୍ ହେଉଛି 1.8 kg. 1.8 kg is the only organ in the body ଯାହାର ଡୁଆଲ୍ ବ୍ଲଡ଼ ସପ୍ଲାଏ ଅଛି। ଯେତେ ଅର୍ଗାନ୍ ଅଛି ସମସ୍ତଙ୍କର ସିଙ୍ଗିଲ୍ ବ୍ଲଡ଼ ସପ୍ଲାଏ।
ଏଇଟା ଗୋଟେ ଅର୍ଗାନ ଯାର ଦୁଇଟା ସପ୍ଲାଇରେ ଭଗବାନ ଦେଇଛି। ସେଇଥିପାଇଁ ଲିଭରର regenerating capacity is very fast.
Right.
ସେଥିପାଇଁ the message to the all alcoholic, if you leave alcohol, take your normal standard diet protocol and take some medication, not all medication, liver recover very fast. But there is a certain stage, if you have gone to very high grade cirrhotic or very steatohepatitic damage or there is fibrosis, ଯେଉଁଟା ଆମ ମେଡ଼ିକାଲ ଟର୍ମ ଫାଇବ୍ରୋସିସ୍ ହେଇଯାଇଛି, ସେଠି ରିଟର୍ନ ଆସିବା ଡିଫିକଲ୍ଟ।
okay.
ଯେଉଁ ଷ୍ଟେଜ୍ରେ ଆମେ ଫେଲୋର ହେଉଛୁ, କାରଣ ଆମେ ମ୍ୟାକ୍ସିମମ୍ ସେଇ ଷ୍ଟେଜ୍ରେ ହିଁ ପାଉଛୁ, ତା ପୂର୍ବ ଷ୍ଟେଜ୍ରେ ସେ ଆମ ପାଖକୁ ଆସୁନି,
ସୋ ଆମ ମାନେ ଲୋକମାନେ ଇଗ୍ନୋର କରିଦେଉଛନ୍ତି ଆଣ୍ଡ ଫାଇନାଲ ଷ୍ଟେଜ୍ରେ ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି।
ଇଗ୍ନୋର କରିଦେଉଛନ୍ତି। ୟେସ୍।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଖୋର୍ଦ୍ଧାରୁ କହୁଥିଲି, ଲିପୁନ।
ଲିପୁନ, କ'ଣ ପଚାରିବ ସାର୍ଙ୍କୁ ପଚାର।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି, 50 ଏଇ ଯୋଉ କ'ଣ 60 ବର୍ଷ ବା 70 ବର୍ଷ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଯଦି କ୍ୟାନ୍ସର ରୋଗ ହୁଏ, ତାର ନିରାକରଣ କେମିତି କ'ଣ ହବ?
ହୁଁ। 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 କୋଉ ପ୍ରକାର କ୍ୟାନ୍ସର?
କେଉଁ କ୍ୟାନ୍ସର ପଚାର? Liver cancer.
ଆଜ୍ଞା।
ଲିଭର କ୍ୟାନ୍ସର ହଉ, ସେ ତ 60 ଇୟର ହଉ, 50 ଇୟର ହଉ, 70 ଇୟର ହଉ, ତା ପ୍ରୋଟୋକଲ୍ ପୁରା ଅଲଗା। ଆପଣ ଲିଭର କ୍ୟାନ୍ସର ଫାଷ୍ଟ ଦେଖିବେ କାରଣ କ'ଣ, ଏକ ନମ୍ବର। ଦୁଇ, ତାର ସାଇଜ୍ କେତେ। ତିନି, ତାର ଷ୍ଟ୍ରକ୍ଚରାଲ ଡିଜିଜ୍ ମାନେ ତାର ଆର୍ଟେରିଆଲ ସପ୍ଲାଇ କ'ଣ, ତାର vascular structure like portal vein, splenic vein, ଏଗୁଡ଼ାର status କ'ଣ। ତାପରେ ଆପଣ ଟ୍ରିଟମେଣ୍ଟ ପ୍ଲାନ୍ କରିବେ। ପେସେଣ୍ଟର ମାନେ ୱାର୍କିଂ ଆବିଲିଟି, ମାନେ ପେସେଣ୍ଟର whether is a very sick, whether he can walk, whether he can take help to walk, ସେଗୁଡ଼ା ଦେଖିବାକୁ ପଡ଼ିବ, general condition of the patient, ତାପରେ ଟ୍ରିଟମେଣ୍ଟ ହେବ।
Thank you.
Sir, ଯେମିତିକି ଆପଣ କହିଲେ କି ଜଣେ 80 ବର୍ଷର ରିକ୍ସାବାଲା ଆଲକୋହଲ ପିଉଛି, ତଥାପି ତାକୁ ଆଲକୋହଲ ରିଲେଟେଡ୍ ଲିଭର ଡିଜିଜ୍ ହେଉନି, କିନ୍ତୁ ଗୋଟେ ନର୍ମାଲ ଲୋକ ଯିଏକି ବହୁତ ରିଜନେବଲ୍, ବହୁତ କମ୍ ଇଏ ପିଉଛି, ତଥାପି ତାକୁ ଆଲକୋହଲ ରିଲେଟେଡ୍ ଲିଭର ଡିଜିଜ୍ ହେଉଛି। ତ ଏଇ ଆଲକୋହଲ ରିଲେଟେଡ୍ ଲିଭର ଡିଜିଜ୍ କ'ଣ ଏଇଟା?
ଆଲକୋହଲ ଡିଜିଜ୍ ହେଉଛି ପାଞ୍ଚଟା। ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର। 100 ଜଣ ଆଲକୋହଲ ପିଇଲେ 90% ଲୋକଙ୍କର ଫ୍ୟାଟି ଲିଭର। ଫ୍ୟାଟି ଲିଭର ମାନେ ଆଲକୋହଲ ଲିଭର ଯେଉଁ ସେଲ୍ ଅଛି, ହେପାଟୋସାଇଟ୍, ଯେଉଁଟା ଆମ ଟର୍ମିନୋଲୋଜିରେ ଅଛି କି ଲେମ୍ୟାନ୍ ଯିବେ ଲିଭର ସେଲ୍, ଲିଭର ସେଲ୍ ଭିତରେ ଫ୍ୟାଟ୍ ଡିପୋଜିଟ୍ କରି ହେଇଯାଏ।
Okay.
That is a fatty liver. This is almost nearly normal or less harmful, or it may progress further.
Right.
Next, group 2, alcoholic steatosis, then alcoholic steatohepatitis, ଯେଉଁଥିରେ ଆଲକୋହଲିକ୍ ଫ୍ୟାଟ୍ ଡିପୋଜିଟ୍ ହେବ ଲିଭର ସେଲ୍ରେ, ଇନଫେକ୍ସନ୍ ଇନଫ୍ଲାମେସନ୍ ବି ରହିବ, ଯେଉଁଟା ଲିଭରକୁ ଡ୍ୟାମେଜ୍ କରିବାକୁ ପ୍ରୋଗ୍ରେସ୍ କରିବ। ନେକ୍ସଟ ହେଉଛି cirrhosis of liver. Cirrhosis of liver ହେଉଛି categorize into grade A, B, C. ସେ ତ ଆମ ମେଡ଼ିକାଲ ସାଇନ୍ସ ପାଠରେ ଆସିବେ। ସିରୋସିସ୍ ହେଇଗଲେ ଆପଣଙ୍କ ଲିଭର ପୁରା ଡ୍ୟାମେଜ୍ ହେଇଯିବ, ଯାହାଦ୍ୱାରା ଲିଭର ସିରୋସିସ୍ ହେଇଗଲେ category into category A, B, C.
ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ।
C is very bad, where A is less.
Okay.
When there is A, A is the condition, sometime it may be reversible. ଏଇଟା ହେଉଛି ବହୁତ ଭାଇଟାଲ ପଏଣ୍ଟ। ଯେତେବେଳେ ଆପଣ ଆଲକୋହଲିକ୍ ଫ୍ୟାଟି ଲିଭର ହେଲା କି ଆଲକୋହଲିକ୍ ଷ୍ଟିଆଟୋସିସ୍ ହେଲା କି ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ହେଲା, ଏଇ ଟାଇମ୍ ହେଉଛି ରାଇଟ୍ ଟାଇମ୍ ଆପଣ ଆଲକୋହଲ ଛାଡ଼ିଦେବେ, come back to your original position, leave alcohol, take perfect medicine, change your lifestyle, avoid fatty food ଆଉ ଆଭଏଡ଼ ଫ୍ୟାଟି ଫୁଡ୍, ଯାହାଦ୍ୱାରା ଆପଣ ପଛକୁ ଫେରିବାର ଚାନ୍ସ ବହୁତ ଅଛି। ୱାନ୍ ସିରୋସିସ୍ ହେଇଯିବ, ଫେରିବା ଚାନ୍ସ କମ୍। ଯଦି ଆଉଟ୍ ଅଫ୍ ତିନିଟା ସିରୋସିସ୍ ଏ, ବି, ସି, ଏରେ ଚାନ୍ସ ଅଛି, ବି, ସିରେ ଚାନ୍ସ ବହୁତ କମ୍।
ସାର୍, ବର୍ତ୍ତମାନ ଜାଣିବା ଯେ ଯେଉଁ ରହିଛି 60 to 70 ml liquor ଆମେ ନେଇପାରିବା, ମାନେ ଆଲକୋହଲ ଆମେ କନଜ୍ୟୁମ୍ କରିପାରିବା, ତ ସେଇଟା କ'ଣ ଆମର ଲିଭର ଡିଜିଜ୍ କରେଇବ?
ଆଚ୍ଛା, ଆପଣଙ୍କ ଭଲ କ୍ୱେଶ୍ଚିନ୍। ଏଇ ଯେଉଁ two pack system, previously it has been proved that if you take two pack, your heart attack will reduce. I think some people are telling, କିଛି କିଛି ଲୋକ କହୁଛନ୍ତି ଆମର ଦୁଇ ପ୍ୟାକ୍ ଡେଲି ନେଲେ ହାର୍ଟ ଆଟାକ୍ ହେବନି। ଏବେ ଆମକୁ ବି କିଛି ଲୋକ କହୁଛନ୍ତି। ଏବେ ଆପଣଙ୍କ କ୍ୱେଶ୍ଚିନ୍ ଥିଲା ଲିଭର ଡିଜିଜ୍।
ଆଜ୍ଞା। ଆଜ୍ଞା।
ଟୁ ପ୍ୟାକ୍ କନସେପ୍ଟ ଆଇଲା କେଉଁଠୁ, ଲିଭର ଡିଜିଜ୍ ଆଇଲା କେଉଁଠୁ? ଆମେ we are going to the next step. Two ପ୍ୟାକ୍ରେ କ'ଣ ହୁଏ, that is absolute right, ଯେ alcohol have some advantage over the body. ମୁଁ ଏଇଟା କହିଦେଉନି ଯେ don't take alcohol, they are taking, ତ ହାଉ ଦେ is running, ସେଇଟା ନୁହେଁ।
ହୁଁ ହୁଁ।
ଆଲକୋହଲର କିଛି କିଛି ଆଡ଼ଭାଣ୍ଟେଜ୍ ଅଛି। ଏ ଯେଉଁ କନସେପ୍ଟ ହେଲା heart attack prevention, heart attack prevention କରେ HDL cholesterol. HDL cholesterol divide into two part.
ହୁଁ।
HDL 1 and 2. Alcohol ଖାଇଲେ most probably HDL 2 is increasing. That will also prevent heart attack, but is less in compared to 1.
Okay.
Correct? Another advantage is that if you take 2 pack of alcohol, your physical activity will increase.
Okay.
You will get a pleasure of life. Initial stage ରେ alcohol ରେ insulin resistance କମିବ।
Okay.
ଯେଉଁଥିରେ ଆପଣଙ୍କୁ ଡାଇବେଟିସ୍ ଲୋକଙ୍କୁ ଯେଉଁମାନଙ୍କର ହେଇନି ହେଲ୍ପ କରିବ। ଯେଉଁମାନେ ୱାନ୍ସ ଡାଇବେଟିସ୍ ହେଇଗଲା ଆଉ ଆଲକୋହଲ ନେଲେ, it will damage your liver.
ହୁଁ Okay.
Once you are diabetic, you should not touch alcohol.
Okay.
ଆଜିକାଲି ଆମର ଯେଉଁ ଡାଇବେଟିସ୍ର ପ୍ରୋବ୍ଲେମ୍ ହେଉଛି, they are delay in diagnosis and their poor compliance to treatment, ମାନେ ଟ୍ରିଟମେଣ୍ଟ ଠିକ୍ସେ ନେଉନାହାନ୍ତି, ଡାଏଟ୍ କରୁ ଏକ୍ସରସାଇଜ କଣ୍ଟ୍ରୋଲ କରୁନାହାନ୍ତି, ସେଇମାନଙ୍କୁ ଲିଭର ଜଲ୍ଦି ଖରାପ ହେଇଯାଉଛି କି ହାର୍ଟ ଖରାପ ହେଇଯାଉଛି।
ହୁଁ ହୁଁ
ତେଣୁ ସେ ଏ ଗୋଟେ ହେଲା ଡାଇବେଟିସ୍। ଯଦି ଗୋଟେ ଲୋକ ଡାଇବେଟିସ୍ ଅଛି କିନ୍ତୁ ଆଲକୋହଲ ଖାଇ ଚାଲିଛି, ଫାର୍ଷ୍ଟ 10 ଇୟର୍ସରେ କିଛି ହେବନି, ତାପରେ ଆଉ ସେ କିଛି ବି କରିପାରିବନି। Liver cirrhosis child C, grade C କୁ ପଳେଇବ, ଗ୍ରେଡ୍ 3 ଯେଉଁଥିରେ କିଛି କରିହେବନି।
ଓକେ।
ନେକ୍ସଟ ଆଉ କେଉଁ ପେସେଣ୍ଟ ଯେଉଁମାନଙ୍କର ଆଇରନ୍ ଓଭରଲୋଡ଼ ଥିବ, ଯେଉଁଟା ଇଣ୍ଡିଆରେ ବହୁତ କମ୍, ଏଇଟା ସାଉଥ ଆଫ୍ରିକାରେ ମ୍ୟାକ୍ସିମମ୍।
ହୁଁ ହୁଁ ହୁଁ
କିନ୍ତୁ ଆଇରନ୍ ଓଭରଲୋଡ଼ କାହାର ଡିଜିଜ୍ ଥିବ ଆଗରୁ, ତାର ଆଇରନ୍ ଓଭରଲୋଡ଼ ଥିବ।
ହୁଁ
ଲାଇକ୍ ଆପଣଙ୍କ ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ ୱେଷ୍ଟର୍ଣ୍ଣ ଷ୍ଟେଟ୍ରେ ଥାଲାସିମିଆ, ସିକଲିଂ, ଏମାନେ ବି ଡେଞ୍ଜରସ୍। ଆଉ ଗୋଟେ ଓବେସିଟି, ଯେଉଁମାନଙ୍କର BMI more than 30, they are vulnerable.
ହୁଁ
ଯେଉଁମାନଙ୍କୁ ହେପାଟାଇଟିସ୍ ବି ସି ହେଇଛି, they are seriously prone. ଏମାନଙ୍କ ଲିଭର ଅଲରେଡ଼ି ଡ୍ୟାମେଜ୍ ଥାଏ।
ଓକେ।
ସେତେବେଳେ ଜାଣିଲେ ଆପଣ ଇମିଡ଼ିଏଟ୍ ଆଲକୋହଲ ବନ୍ଦ କରି you should go back to treatment, ଯେଉଁଟା ହୁଏନି।
ହୁଁ ରାଇଟ୍।
ନେକ୍ସଟ ହେଉଛି ଆପଣଙ୍କର ସମ୍ ଇମ୍ୟୁନୋଲୋଜିକାଲ ଡିଜିଜ୍, ଯେଉଁଟା ମେଲ୍ଙ୍କର କମ୍, ଫିମେଲଙ୍କର ବେଶୀ ହେଇପାରିବ। ଗୋଟେ ଇମ୍ୟୁନୋଲୋଜିକାଲ ଡିଜିଜ୍ ଅଛି, ଇମ୍ୟୁନିଟି ପାଇଁ ବଡ଼ିର ଲିଭର ଡ୍ୟାମେଜ୍ ଅଛି, ଆଲକୋହଲ ତା ସାଙ୍ଗେ ମିଶିଗଲା, ଫର୍ଦର ଡ୍ୟାମେଜ୍ ହେଇଗଲା।
ଓକେ।
ଏଇ କେତେଟା କମନ୍ ଫ୍ୟାକ୍ଟର୍ସ। ଆଉ ଗୋଟେ genetic in the sense the genetic study has been ହେଇଛି, ସେଟା ଦେଖାହେଇଛି କେଉଁ ଜେନେଟିକ୍ କୋଡ଼୍ ଗରା ପ୍ରୋନ୍। ସେଟା ଆପଣ ଆମେ ତ ଆଉ ଜେନେଟିକ୍ କୋଡ଼୍ ଷ୍ଟଡି କେଉଁ ପେସେଣ୍ଟର କରୁନୁ।
ହୁଁ
ବଡ଼ ବଡ଼ hospital, even western country, they are doing. ସେମାନେ ଦେଖୁଛନ୍ତି ତାଙ୍କର କେଉଁ ଜିନ୍ ଗ୍ରୁପ୍ ଅଛି।
ହୁଁ ହୁଁ
ଯଦି ଏଇ ଜିନ୍ ଗ୍ରୁପ୍ ଅଛି, ଏଇ କୋଡ଼୍ରେ ଅଛି, ଏଇ ଆମିନୋ ଏସିଡ୍ ଏଇ ସିକ୍ୱେନ୍ସରେ ଅଛି, they are highly prone.
ହୁଁ
ସେଇମାନେ ଆଲକୋହଲ ଛାଡ଼ି ଦେଉଛନ୍ତି, ଯେଉଁଟା ଇଣ୍ଡିଆରେ ହେଇପାରିବନି।
ଓକେ। ଓକେ ସାର୍, ଆପଣ ମୋ ଷ୍ଟୁଡ଼ିଓକୁ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯିବା ଆଗରୁ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ 91.9 ସାର୍ଥକ ଏଫ୍ଏମ୍କୁ ଆଉ ଏ ନିଆରା ପ୍ରୟାସ ହ୍ୟାଲୋ ଡକ୍ଟରକୁ ଆଣ୍ଡ ଆମ ଲିସନରମାନଙ୍କୁ?
ମୁଁ ତ ଧନ୍ୟବାଦ ଦେବି ଏଇଥିପାଇଁ, କାରଣ ଏଇ ଯେଉଁ ରେଡ଼ିଓ ମାଧ୍ୟମରେ ତ ବହୁତ ଦୂର ଦୂରକୁ ବି ଯାଇପାରିବ, ଇଭିନ୍ ପୁରା ମାନେ ରୁରାଲ ଏରିଆକୁ ବି ଯାଇପାରିବ।
ଆଜ୍ଞା।
ଏଇଟା ହେଉଛି benefit।
Thank you so much sir. ଆମ 91.9 ସାର୍ଥକ ଏଫ୍ଏମ୍ ତରଫରୁ ଆପଣଙ୍କୁ ଏଇ ଛୋଟିଆ ଭେଟି।
Thank you.
Thank you sir.